ବର୍ଷ ଆରମ୍ଭରୁ ଚମକେଇ ଦେଲା ଭଳି ଖବର। ଦୁଷ୍କର୍ମକାରୀଙ୍କ ତାଲିକାର ସବା ଆଗରେ ଲେଖା ହେଲା ପୋଲିସ ବାବୁଙ୍କ ନାଁ। ପିପିଲି ବଳଙ୍ଗାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଟଣା ହୋଇଛନ୍ତି ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ମାମଲାର ତଦନ୍ତ ଅତିରିକ୍ତ ଏସ୍ପି ଆରମ୍ଭ କରିଥିବା ବେଳେ ଏ ଘଟଣାକୁ ନେଇ ଅସନ୍ତୋଷ ବଢ଼ିଛି। ସେପଟେ ଦୁଷ୍କର୍ମ ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ଅନ୍ୟପଟେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଅଭିଯୁକ୍ତ ପୋଲିସ ଏଏସ୍ଆଇ।
ପାପ କଲା ପୋଲିସ। ନୂଆବର୍ଷରେ ନଇଁଗଲା ମୁଣ୍ଡ। ଘରକୁ ଡାକିଲେ, ଦୁଷ୍କର୍ମ କଲେ। ଏବେ ପୋଲିସ କରୁଛି ପୋଲିସର ତଦନ୍ତ। ଦେଖନ୍ତୁ ଏ ଖାକି ବର୍ଦ୍ଦି ପିନ୍ଧା ବୟସ୍କ ବାବୁଙ୍କୁ, ବଳଙ୍ଗା ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ଦାସ। ଅଭିଯୋଗ ହୋଇଛି, ଜଣେ ଅଭିଯୋଗକାରିଣୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଇଏ ବଳାତ୍କାର କରିଛନ୍ତି। ପୀଡ଼ିତାଙ୍କ ବୟାନ ପରେ ଥାନାକୁ ଟଣା ହୋଇଛନ୍ତି ଏଏସ୍ଆଇ ଚିତ୍ତରଞ୍ଜନ। ଅକଳରେ ପଡ଼ିଛି ପୁରୀ ପୋଲିସ। ଏବେ ତଦନ୍ତ ଆରମ୍ଭ କରିଛନ୍ତି ଖୋଦ୍ ଅତିରିକ୍ତ ଏସ୍ପି।
ଜଣେ ଲେଡ଼ିଜ୍ ଅଭିଯୋଗ କଲେ ଯେ ସେଇ ଥାନାର ଚିତ୍ତରଞ୍ଜନ ଦାସ ବୋଲି ଯିଏ ଏସ୍ଆଇ, ତାଙ୍କର ଗୋଟେ କେସ୍ କ'ଣ ଥିଲା, ସେଇ କେସ୍ ବୁଝିବା ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର ଦେଖାଇଛନ୍ତି, ଦୁଷ୍କର୍ମ କରିଛନ୍ତି ବୋଲି। ସେ ସଂକ୍ରାନ୍ତରେ ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ବଳଙ୍ଗା ଗୋଟେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ତଦନ୍ତ ଜାରି ରହିଛି। ତାଙ୍କୁ ଅଟକ ରଖାଯାଇଛି ଏବଂ ସେ ଯେଉଁ ଭିକ୍ଟିମ୍ ଯିଏ ଅଛନ୍ତି, ଭିକ୍ଟିମ୍ଙ୍କର 164 ହେବ, ତାପରେ ଆକ୍ସନ୍ ନିଆଯିବ।
ସେପଟେ ଏ ବଦନାମୀ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପୋଲିସ ପାଖରେ ଫେରାଦ ହୋଇଛି ଦଳିତ ମହାସଂଘ। ଧମକ ଦେଇଛି, ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ହେବ।
ଦୁଷ୍କର୍ମ ଘଟଣାର ଅଭିଯୋଗ ନେଇ ଆଜି ଆମେ ମହିଳାକୁ ତାର ନ୍ୟାୟ ପାଇଁ, ସୁରକ୍ଷା ପାଇଁ ଆଜି ଆମେ ପିପିଲି ଏସ୍ଡିପିଙ୍କ ପାଖକୁ ଅଭିଯୋଗ କରିଛୁ ଏବଂ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ଦାବି କରୁଛୁ ଏବଂ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରୁଛୁ।
ବାସ୍, ଇଏ ଯେଉଁ ମୋତେ କେସ୍ରେ ତା ସ୍ୱାମୀକି ବାନ୍ଧିକି ପଠେଇଥିଲି, ମୋତେ ବ୍ଲାକମେଲିଂ କରିକି ଫସେଇ ଦିଆଯାଇଛି।
ଦୁଷ୍କର୍ମ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବର୍ଷ ଆରମ୍ଭରୁ ବିରୋଧୀଙ୍କୁ ମିଳିଯାଇଛି ପ୍ରସଙ୍ଗ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ଘଟଣାକୁ ନେଇ ସରକାରକୁ ଖୁବ୍ ସମାଲୋଚନା କରିଛନ୍ତି, ଯାହାର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ରକ୍ଷକ ହେଉଛନ୍ତି ଭକ୍ଷକ। ବଳଙ୍ଗା ଥାନାରୁ ଘର କ୍ୱାର୍ଟର ଏବଂ ସେଠି ଦୁଷ୍କର୍ମ କରିଛନ୍ତି। 1050ଟା ଦୁଷ୍କର୍ମ ନାବାଳିକାମାନଙ୍କର ହେଇଥିଲା। ସେଥିପାଇଁ ପହଲା ସରକାର ପୁଲିସ ଉପରେ ଲଗାମ ଲଗାନ୍ତୁ।
ଘଟଣାକୁ ସମାଧାନ କରିବା ପାଇଁ ଥାନାକୁ ଯିବ, ପ୍ରତିବଦଳରେ ଥାନାର ଅଧିକାରୀ ବଳାତ୍କାର କରିବେ। ଆଉ ଗୋଟେ ପଟେ ତାର ସ୍ୱାମୀ ନିଖୋଜ ହେବା ପାଇଁ ଯିବ, ନିଖୋଜ କାହିଁକି ହେଇଛି ସେ କଥା ତ ସ୍ପଷ୍ଟ ହେବା ଦରକାର।
ଏସ୍ଡିପିଓ ୟା ଉପରେ ଇନଭେଷ୍ଟିଗେସନ କରୁଛନ୍ତି। ଯାହା ବି ଇନଭେଷ୍ଟିଗେସନର ତଥ୍ୟ ସାମ୍ନାକୁ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ।
ପୁରା ଘଟଣାକୁ ନଜରରେ ରଖି ପୁରୀ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ବୟାନ ରେକର୍ଡ କରିଛି। ସେପଟେ ଅଭିଯୁକ୍ତ ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ପିପିଲିରୁ ବିଦ୍ୟାଧର, ପୁରୀରୁ ସୁନୀଲ ଓ ସୌମିତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।